ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ଘଟିଲା ଅଘଟଣ। ଠିକ୍ ଓଭରବ୍ରିଜ୍ ଉପରେ ହିଁ ଘଟିଲା ଭୟଙ୍କର ଦୁର୍ଘଟଣା। ବାଇକ୍ରେ ଆସୁଥିଲେ ୨ଯୁବକ। ହେଲେ ସେ କ'ଣ ଜାଣିଥିଲେ ଆଜି ତାଙ୍କ ସହ ଏମିତି କିଛି ଘଟିବ ବୋଲି? ଏଇ ଦେଖୁନାହାନ୍ତି, ବାଇକ୍ରେ ଲେଖା ହୋଇଛି ମହାକାଲ। ଏହି ବାଇକ୍ରେ ଫେରୁଥିଲେ ୨ଯୁବକ। ହେଲେ ଶନିବାରଟାରେ ଘଟିଯାଇଛି ଏମିତି କିଛି। ଓଭରବ୍ରିଜ୍ ଉପରେ ଭୟଙ୍କର ଶବ୍ଦ ହେଲା ଆଉ ଦେଖୁ ଦେଖୁ ଜଣଙ୍କ ଜୀବନ ଚାଲିଗଲା। ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆଉ ଜଣେ ଯୁବକ। ସେ ଏବେ ମରଣ ସହ ସଂଘର୍ଷ କରୁଛନ୍ତି। ଓ ଦର୍ଶକ ବନ୍ଧୁ, ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଓଭର ବ୍ରିଜରେ ପିଟି ହୋଇ ତଳକୁ ଖସି ପଡ଼ିଥିଲେ ଯୁବକ। ଆଉ ଲହୁଲୁହାଣ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକ। ଯାହା ଖବର ମିଳିଛି, ୨ ଜଣ ଯୁବକ ଯାଜପୁର ରୋଡରୁ ବାଇକ୍ ଯୋଗେ ଦାନଗଦି ଅଭିମୁଖେ ଯାଉଥିବା ବେଳେ ଯାଜପୁର ରୋଡ ଥାନା ସୋବର ଓଭରବ୍ରିଜ୍ ଉପରେ ଭାରସାମ୍ୟ ହରାଇ ସୁରକ୍ଷା ବାଡ଼ରେ ପିଟି ହୋଇଥିଲେ। ଏହି ଖବର ପାଇ ଯାଜପୁର ରୋଡ ପୋଲିସ ଓ ସ୍ଥାନୀୟ ପୋଲିସଙ୍କ ସହାୟତାରେ ଉଭୟଙ୍କୁ ଚିକିତ୍ସା ନିମନ୍ତେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଗୁରୁତରଙ୍କୁ ଦାନଗଦି ମେଡିକାଲରେ ଚିକିତ୍ସା କରାଯାଉଛି। ହେଲେ ଏପର୍ଯ୍ୟନ୍ତ ୨ ଜଣ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇଥିବା ବାଇକ୍କୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସର ପ୍ରାଥମିକ ତଦନ୍ତରୁ ୨ ଜଣଙ୍କ ଘର ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ବୋଲି ଜଣାପଡ଼ିଛି। ଏପଟେ ଆହତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲା ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।